ସଫଳ ଅସ୍ତ୍ରୋପଚାର ସହ ତିନୋଟି ଗୁଳି ଶରୀରର ବିଭିନ୍ନ ସ୍ଥାନରୁ ବାହାର କରିବା ପରେ ଆଜି ନିଜ ଘରେ ଫେରିଛନ୍ତି ଇଲିଆସ। ରାଜଗାଙ୍ଗପୁର ଆଇସିଆଇସିଆଇ ବ୍ୟାଙ୍କ ସୁରକ୍ଷା କର୍ମୀଙ୍କ ଗୁଳିରେ ଆହତ ହୋଇଥିବା ଇଲିଆସ ପ୍ରାୟ 7 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ସପରିବାର ରାଜଗାଙ୍ଗପୁର ଫେରି ସୁସ୍ଥ ଥିବା ସୂଚନା ଦେଇଛନ୍ତି। ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ସବୁଠାରୁ ଧନୀ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜିଲ୍ଲାରେ କୋଇଲା, ଲୁହା, ଚୁନପଥର ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଇରନ୍ ସିମେଣ୍ଟ କାରଖାନା ସହ ବହୁ ଛୋଟ ବଡ଼ କଳକାରଖାନା ଏବଂ ରାଉରକେଲା ସ୍ମାର୍ଟ ସିଟି ଥାଇ ମଧ୍ୟ ଏକ ଛର୍ରା ଗୁଳି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା, ଆର୍ଜିଏଚ୍ ଏବଂ ପରେ ଜେପି ହସ୍ପିଟାଲ ଡକ୍ଟରମାନେ ଅସଫଳ ହେବା ପରେ ରାଜଗାଙ୍ଗପୁର ସହରର ସମାଜସେବୀ ରବାନୀ ଛକରେ ରହୁଥିବା ଅରବାଜ ଖାନଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ଏକ ଛୋଟିଆ ଘରୋଇ ହସ୍ପିଟାଲଠାରେ ଇଲିଆସ ଶରୀରରୁ ତିନୋଟି ଗୁଳି ଅସ୍ତ୍ରୋପଚାର କରି ସଫଳ ହୋଇଥିବାରୁ ଏହା ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସା ପ୍ରତି ଏକ ଶକ୍ତ ଆଘାତ ତଥା ଲଜ୍ଜାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ଘଟଣା ଆଜି ରାଜଗାଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମାଜସେବୀ ଯୁବକ ଅରବାଜ ଖାନ ନିଜ ଖର୍ଚ୍ଚରେ ସମସ୍ତ କାର୍ଯ୍ୟ ତୁଲାଇ ଗତକାଲି ଇଲିଆସ ଓ ତାଙ୍କ ପରିବାରକୁ ନିଜ ଗାଡ଼ିରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ ହ୍ୱିଲ୍ ଚେୟାର ଯୋଗେ ଟ୍ରେନ୍ରେ ବସାଇ ଆଜି ରାଜଗାଙ୍ଗପୁର ମୁସଲିମ ପଡ଼ାଠାରେ ଇଲିଆସ ପହଞ୍ଚିବା ପରେ ଭୁବନେଶ୍ୱରର ସମସ୍ତ ଡକ୍ଟରୀ ଦଳ, ନର୍ସ ତଥା ଅରବାଜ ଖାନଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
हम यही कहना चाह रहे हैं, राजगांगपुर के पुलिस वाले भाई लोग हैं, वो मेरा मदद करे, मेरा मदद करे। काहे हम लोग गरीब आदमी हैं, गरीब आदमी है। हम इतना इतना जो लगा है, हम कहाँ से लाएंगे? ठेला चलाने वाला आदमी है, तो हम कहाँ से लाएंगे इतना खर्चा? अभी आए हम आदमी के लेके इधर उधर घूम रहे, बउआ रहे हॉस्पिटल हॉस्पिटल आए, तो का रजगामपुर वाला भाई लोग नहीं देख रहा है? सब तो देख ही रहा है। सपोर्ट करे, मेरा जो लगा है वो भाई लोग मिल करके मेरे को दिला दे। मेरा पास बहुत कर्जा हो गया है, जिससे हम उधारी कर्जा लिए हैं, हम उसको कहाँ से देंगे?
इतना कहना चाहते हैं कि अपना राजगांगपुर के प्रशासन से जो नेता लोग साथ दे, हमें पैसा दिला दे। हमारे बहनोई को जो गोली लगा है, उसको ऑपरेशन हम लोग करवाए भुवनेश्वर में। हमको अरबाज बाबू लेके आए, अरबाज बाबू बोले कि चलो हम करवा देंगे। अब बैंक वाला अभी तक एक रुपया भी नहीं दिया है। तो हमारे जो राजगांगपुर के नेता है, जो हमारे पुलिस प्रशासन जो है, उनसे हम कहते हैं कि हमारी होगा। मैं हाथ जोड़ के कहता हूँ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।